ନମସ୍କାର, ବିଶାଳ ଘର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ସମୟରେ ଅଧିକ ଦିନ ଷ୍ଟୋର୍ କରି ରଖି ହେଉଥିବା super tasty smooth mango Frooti ତିଆରି କରିବା। ଆଶା କରୁଛି ଆଜିର ଫ୍ରୁଟି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମ୍ୟାଙ୍ଗୋ ଜୁସ୍। ଦେଖନ୍ତୁ, ଆମ୍ବ ଭଲ ଭାବରେ ପାଚି ଯାଇଛି। ଏହାଦ୍ୱାରା ଜୁସ୍ ମଧ୍ୟ ଟେଷ୍ଟ ଆସିଥାଏ। ମୁଁ ଏଇଠି 3ଟି ଆମ୍ବ ନେଇଛି। ପ୍ରଥମତଃ ଆମ୍ବକୁ ଧୋଇକରି ଏମିତି କାଟି ନେବେ। ସବୁ ଆମ୍ବକୁ ବି ସେମ୍ ପ୍ରୋସେସ୍ରେ କାଟି ନେବେ। ଦେଖନ୍ତୁ, ମ୍ୟାଙ୍ଗୋ ଜୁସ୍ ପାଇଁ ମୁଁ ଏଇଠି କ୍ଷୀର, ଚିନି ଏବଂ ଆଇସ୍ ନେଇଛି। ତାପରେ କଟା ହେଇଥିବା ଆମ୍ବ, ଚିନି, ଅଳ୍ପ କ୍ଷୀର ଦେଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ଏଇଠି ଥଣ୍ଡା ଥଣ୍ଡା ସର୍ଭ କରିନେବା। ଗାର୍ନିସିଂ ପାଇଁ ଏଇଠି ପୁଦିନା ପତ୍ର ଦେଇଦେବି। ରେଡି ହେଇଗଲା ମ୍ୟାଙ୍ଗୋ ଜୁସ୍ ବା ଫ୍ରୁଟି। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।